ତ ଆସନ୍ତୁ ଆଜି ଆମେ ପୁରୁଣା ବ୍ଲାଉଜର ମାପ ନେଇକି ବ୍ଲାଉଜ କଟିଂ ଶିଖିବା। ତ ପ୍ରଥମେ ଆମେ ବ୍ଲାଉଜକୁ ବଟମ୍ ଦେଇକି ଏପରି କାନ୍ଧ ପାଖରୁ ତଳ ପର୍ଯ୍ୟନ୍ତ ମେଜରମେଣ୍ଟ ମାପି ନେବେ, ତାହା ହେଉଛି ଲମ୍ବା। କାଖଠାରୁ ଏ କାଖ ପର୍ଯ୍ୟନ୍ତ ମାପି ନେବେ, ତାହା ହେଉଛି ଛାତି। ତାପରେ ତଳର ଆମର ଅଣ୍ଟା ପଟିକି ମାପି ନେବେ କେତେ ହେଉଛି। ଏସବୁ ତିନିଟା ଚାରିଟା ମେଜରମେଣ୍ଟ ଏବଂ ଆର୍ମୋଲ ରାଉଣ୍ଡ, କାଖ ରାଉଣ୍ଡ ଦେଖନ୍ତୁ କେମିତି ମାପୁଛି। ତାପରେ ଫ୍ରଣ୍ଟ ଡିପ୍, ବ୍ୟାକ୍ ଡିପ୍, ଏସବୁ ଗୁଡ଼ିକୁ ଆମକୁ ମାପି ନେବାକୁ ପଡ଼ିଥାଏ। ତାପରେ ଆମେ କପଡ଼ାକୁ ଦେଖନ୍ତୁ କେମିତି ମୁଁ ଭାଙ୍ଗ କରୁଛି। ଏଇଟା ହେଉଛି ମେନ୍ ପଏଣ୍ଟ। ଆପଣମାନେ ଯେଉଁ କହୁଛନ୍ତି କପଡ଼ା ସର୍ଟ ହେବ, 80 ପଏଣ୍ଟ କପଡ଼ାରେ କିଛି ବି ସର୍ଟ ହେବନି। ମୁଁ କପଡ଼ା କେମିତି ଭାଙ୍ଗ କରୁଛି, କଟିଂ କରୁଛି, ଆପଣ ଦେଖନ୍ତୁ, ତେବେ ଦେଖିବେ କେତେ କପଡ଼ା ବଞ୍ଚୁଛି। ହେଲା, ତ ପ୍ରଥମେ ଭାଙ୍ଗ କରିସାରିଲା ପରେ ଉପର ମୁଣ୍ଡରେ ଏକ ସିଧା ମାର୍କିଂ କରିନେବେ। ତାପରେ ଆମେ ବ୍ଲାଉଜର ଲମ୍ବା ଯେତିକି ଥିବ ସେଥିରେ 1 ଇଞ୍ଚ ପ୍ଲସ୍ କରିବା, କାରଣ 1 ଇଞ୍ଚ ହେଉଛି ସିଲେଇ ମାର୍ଜିନ୍ ପାଇଁ ଦିଆଯିବ କମ୍ପଲସରି। ଏହା ହେଉଛି ସବୁ ବ୍ଲାଉଜ କଟିଂ ପାଇଁ ଲମ୍ବାରେ 1 ଇଞ୍ଚ ପ୍ଲସ୍ କରିବା। ତ ପ୍ଲସ୍ କରିକି ଏମିତି ଦୁଇଟା ମାର୍କିଂ କରିଦେଲେ ଲାଇନ୍ ସିଧା ହେବା ପାଇଁ। ତାପରେ ଆମେ କ'ଣ କରିବା ନା କାନ୍ଧ ମାର୍କିଂ କରିବା। ଆମର ମିନିମମ୍ 40 ସାଇଜ୍ ପର୍ଯ୍ୟନ୍ତ ଆମେ 5.5 ଇଞ୍ଚ କାନ୍ଧ ନେଇପାରିବା, ଆକୁ ମନେ ରଖନ୍ତୁ। ତାପରେ ଆର୍ମୋଲ ଡିପ୍ ଆମର ସେମିତି 6 ଇଞ୍ଚରୁ 6 ଇଞ୍ଚ 2 ସୂତ କମ୍ ରଖିବା, ମାନେ 5 ଇଞ୍ଚ 7 ପଏଣ୍ଟ ଭିତରେ ରଖିପାରିବା 40 ସାଇଜ୍ ପର୍ଯ୍ୟନ୍ତ ହେଲା। ତାପରେ ଆମେ ତାକୁ ଏମିତି ମିଶାଇଦେବା। ଖୋଲା ସାଇଡ଼୍ ଆଡ଼କୁ ଏଲ୍ ଟାଇପ୍ର ଗୋଟେ ସିଧା ମାର୍କିଂ କରିବେ, ମନେ ରଖନ୍ତୁ। ଏ କୋଣରେ ଆମକୁ ବ୍ୟାକ୍ କଟିଂରେ 1 ଇଞ୍ଚ କ୍ୱାର୍ଟରରୁ 1.5 ଇଞ୍ଚ ଭିତରେ ନେଇପାରିବେ। ଏମିତି ରାଉଣ୍ଡ ସେପ୍ କରିବେ। ତାପରେ ଛାତିର 4 ଭାଗରୁ ଭାଗେ ମାର୍କିଂ କରିବେ। ତାପରେ ଏକ୍ସଟ୍ରା 1.5 ଇଞ୍ଚ ଛାତି, ଅର୍ଥାତ୍ ଯେଉଁ ସାଇଜ୍ର ବ୍ଲାଉଜ କଟିଂ କରନ୍ତୁ ତାକୁ 4 ଭାଗ କରାଯିବ। ଅଣ୍ଟା ସେମିତି, ଅଣ୍ଟା ଯେତିକି ଥିବ ତାକୁ 4 ଭାଗ କରିବେ। ଏଥିରେ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ଦିଆଯିବ। 1 ଇଞ୍ଚ ହେଉଛି ଟେକେନ୍ ପାଇଁ, ମନେ ରହିଲା। ତାପରେ ଏପରି ଆମେ 1.5 ଇଞ୍ଚ 1.5 ଇଞ୍ଚ ମାର୍କିଂକୁ ମିଶାଇ ଦେବା। ତାପରେ ଆମେ ଅଣ୍ଟାର ଯେଉଁ ପଟି ଆମର କେତେ ଦରକାର, ଯେଉଁ ଦରକାର ଚଉଡ଼ା, ସେତିକି ଉପରକୁ ଉଠେଇକି ଏକ୍ସଟ୍ରା 1 ଇଞ୍ଚ ହିସାବରେ ଯେମିତି ସିଲେଇ ମାର୍ଜିନ୍ ଗଲା ପରେ ଯିବ। ତାପରେ ବେକର ଚଉଡ଼ା ଆମକୁ 2 ଇଞ୍ଚରୁ 2 ଇଞ୍ଚ କ୍ୱାର୍ଟର ଭିତରେ ନେବା। ଏଇ ଯେଉଁ ତଳର 2.5 ଇଞ୍ଚରୁ 3 ଇଞ୍ଚ ଭିତରେ ଆମେ ମାର୍କିଂ ଚଉଡ଼ା ବଢ଼ାଇ ପାରିବା ବେକର ଗୋଲେଇ ପାଇଁ। ଆପଣ ସ୍କୋୟାର ବେକ କରିପାରିବେ, ଗୋଲ ବେକ ବି କରିପାରିବେ। ତାପରେ ଡାଟ୍, ବ୍ୟାକ୍ ଡାଟ୍, କାନ୍ଧ ସିଧାରୁ ମଝିରେ ରଖିକି ଆମକୁ ଗୋଟେ ମାର୍କିଂ କରିବା 4 ଇଞ୍ଚ ଉପରକୁ, ଏକର ସେକର 2 2 ସୂତରେ ମାର୍କିଂ କରିନେଇଯିବା। ଆମର ବ୍ୟାକ୍ ଡାଟ୍ ମାର୍କିଂ ହେଇଗଲା। ତ ଇଏ ଆମର 36 ବ୍ଲାଉଜର କଟିଂ ହେଉଛି। ତ ଆପଣମାନେ ଏଇ ଫର୍ମୁଲା ଅନୁସାରେ ବି କଟିଂ କରିପାରିବେ। ଯେକୌଣସିର ସାଇଜ୍ କାଟନ୍ତୁ, କିନ୍ତୁ ଯେଉଁ ଫର୍ମୁଲାଟା ମୁଁ ବତାଉଛି ସେ ଫର୍ମୁଲା ହେଉଛି ସବୁ ସାଇଜ୍ ପାଇଁ। ମାନେ ଛାତିକି 4 ଭାଗ କରିବା, ଅଣ୍ଟାକୁ 4 ଭାଗ କରିବା, କାନ୍ଧକୁ 2 ଭାଗ କରିବା, ଏସବୁ ହେଉଛି ବ୍ଲାଉଜ କଟିଂର ଫର୍ମୁଲା। ତ ୟାକୁ ମନେ ରଖିଲେ ଆପଣ ଯେକୌଣସି ସାଇଜ୍ର ବ୍ଲାଉଜ ବି କଟିଂ କରିପାରିବେ। ତ ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ପ୍ଲିଜ୍ ମୋତେ ଫଲୋ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବ୍ଲାଉଜ କଟିଂ ସିଲେଇ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିକି ଘରେ ବସିକି ଶିଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ତ ବ୍ୟାକ୍ କଟିଂ ଆମର କଥା କ'ଣ କ'ଣ ସରିଗଲା। ତ ଏବେ ଆମେ ଫ୍ରଣ୍ଟ କଟିଂ ଆରମ୍ଭ କରିବା। ଦେଖନ୍ତୁ ଆମେ ବ୍ଲାଉଜଟି ମୁଁ କେତେ କପଡ଼ା ବଞ୍ଚେଇ ପାରିବି ଏଥିରେ ଆପଣମାନେ ନିଜେ ଦେଖିବେ, ତାପରେ ମୋତେ କହିବେ ଯେ ଯେଉଁମାନେ କହୁଛନ୍ତି ଡବଲ କଟୋରୀ ବ୍ଲାଉଜକୁ ଅଲଗା ଅଲଗା କାଟିଲା ବେଳକୁ କପଡ଼ା ସର୍ଟ ପଡ଼ୁଛି, ତ କିଛି ବି କପଡ଼ା ସର୍ଟ ପଡ଼ିବନି, ଆରାମସେ କଟିଂ କରିପାରିବେ। ଦେଖନ୍ତୁ ଆମର ଯଦି ଆଗ ହୁକ ବାଲା ବ୍ଲାଉଜ ହେଇଥାଏ, ତାହେଲେ ପ୍ରଥମେ ଆମକୁ ମାର୍ଜିନ୍ ଛାଡ଼ିବାକୁ ପଡ଼ିବ ଏମିତି ଅଧ ଇଞ୍ଚରୁ 2-3 ସୂତ ଭିତରେ, ବୁଝିପାରିଲେ? ଯେତିକି ଆପଣ ସିଲେଇ ମାର୍ଜିନ୍ ନେବେ ଏମିତି ମାର୍ଜିନ୍ ଛାଡ଼ିଦେବେ। ତାପରେ ସେଇ କପଡ଼ାଟିକୁ ଆମର ଯେଉଁ ବ୍ୟାକ୍ କଟିଂ ହେଇଥିଲା ସେଇ ମାର୍ଜିନ୍ ପାଖରୁ ଲଗେଇକି ପକାଇବେ। ବେକର ଚଉଡ଼ା ଯେତିକି, କାନ୍ଧର ଚଉଡ଼ା ଯେତିକି, ଏସବୁ ମାର୍କ କରିନେବେ। ତଳକୁ ଆମର ଅଧ ଇଞ୍ଚ ବଢ଼େଇବେ, ମାନେ ବ୍ୟାକ୍ର ଲମ୍ବା ଯେତିକି ଥିବ ସେଥିରେ ଆଉ ଅଧ ଇଞ୍ଚ ବଡ଼ କରିବେ, ଅର୍ଥାତ୍ ଟୋଟାଲ୍ 1.5 ଇଞ୍ଚ ଆମର ବଡ଼ ହେବ ପଛ ଅପେକ୍ଷା। ପଛରେ ଧର 13 ଇଞ୍ଚ ଆମର ଲମ୍ବା ରହୁଛି ନା, ଆମେ ସେଥିରେ 14, 14.5 ଇଞ୍ଚ ଦେବା। ଏହିପରି ଭାବରେ ଯେତିକି ଥିବ ବ୍ଲାଉଜର ଲମ୍ବା ସେଥିରେ 1.5 ଇଞ୍ଚ ପ୍ଲସ୍ କରିବେ, କେବଳ ଆଗ କଟିଂ ପାଇବେ, ମନେ ରହିଲା। ତାପରେ ଆମର କାଖ ରାଉଣ୍ଡ ଆଉ ଟିକେ କରିବା। ଏ ଯେଉଁଟା ମାର୍କିଂ ହେଉଛି ଦେଖନ୍ତୁ, ଆଗ ପଛ ପାଇଁ ଅଧ ଇଞ୍ଚ ଗ୍ୟାପ୍ ରହୁଛି। ତାପରେ ଫ୍ରଣ୍ଟ ଡିପ୍ ଆମର 6 ଇଞ୍ଚରୁ 5.5 ଇଞ୍ଚ ଭିତରେ ଆପଣ ନେଇପାରିବେ ନିଜ ଇଚ୍ଛାରେ। ତ ଏଇଟା ଆମର 3 ଇଞ୍ଚ କି 2 ସୂତ କମ୍ ରଖିବା, ୟାକୁ ଏମିତି ମାର୍କିଂ କରିକି ବେକର ଗୋଲେଇ ଦେବା। ତ 1 ଇଞ୍ଚ ଉପରକୁ କରିବେ, ଦେଖନ୍ତୁ ମୁଁ 1 ଇଞ୍ଚ ଉପରକୁ କରିକି ଏମିତି ଗୋଲ ବୁଲାଉଛି। ତାପରେ ଆମର ଭି ପଟି ବାହାର କରିବା। ଭି ପଟି ମିନିମମ୍ 40 ସାଇଜ୍ ପର୍ଯ୍ୟନ୍ତ 3 ଇଞ୍ଚର ଚଉଡ଼ା ନେଇପାରିବେ, 3 ଇଞ୍ଚରୁ 3.5 ଇଞ୍ଚ ଭିତରେ ନେଲେ ଚଳିବ। ତାପରେ ଏକର ସାଇଡ଼ରୁ ଆମକୁ 1 ଇଞ୍ଚ ଉପରକୁ ଉଠିକି ଏମିତି ଭି ଟାଇପ୍ର କରିନେଇଯିବା। ଏବେ ଛାତିର 4 ଭାଗରୁ ଭାଗରେ ଗୋଟେ ମାର୍କିଂ କରିବା, ଏକ୍ସଟ୍ରା 1.5 ଇଞ୍ଚ ମାର୍କିଂ କରିବା। ତାପରେ ଅଣ୍ଟାର 4 ଭାଗରୁ ଭାଗେ ଯେତିକି ଅଣ୍ଟା ଥିବ, ତାପରେ ଏକ୍ସଟ୍ରା 1.5 ଇଞ୍ଚ। ଆଗରେ ଆଉ ଏକ୍ସଟ୍ରା କିଛି ନେବ ନାହିଁ। ଅଣ୍ଟାର 4 ଭାଗରୁ ଭାଗେ 1.5 ଇଞ୍ଚ, ଛାତିର 4 ଭାଗରୁ ଭାଗେ 1.5 ଇଞ୍ଚ।
ହେଲା। ତ ଏ ମାର୍କ ସରିଲା ପରେ ଆମକୁ କଟୋରୀ ବାହାର କରିବା ପାଇଁ ସୁବିଧା ହେବ। ତ କଟୋରୀ ବାହାର କରିବାର ଫର୍ମୁଲା କ'ଣ? ସବୁ ସାଇଜ୍ ପାଇଁ ଆମକୁ ଏମିତି ଭି ପଟିକି ମାପିକି 3 ଭାଗ କରିଦେବା। ଯେଉଁ ଭାଗ ଗୋଟେ ଭାଗ ହେଲା, ସେ ଗୋଟେ ଭାଗ ଆମର ରହିବ ଏସ୍ ପଟି ପାଇଁ, ଆଉ 2 ଭାଗ ରହିଲା କଟୋରୀ ପାଇଁ। ତ କଣରୁ 2.5 ଇଞ୍ଚ ଭିତରେ ମାର୍କିଂ କରିବେ ଏମିତି ଗୋଟେ। ତାପରେ ଏଇ ଯେଉଁ 1 ଇଞ୍ଚ ଆଉ ଏ 2.5 ଇଞ୍ଚ ବାଟ ଦେଇକିଣି ଏମିତି ମିଶିକି ଆ ସହିତ ମିଶିବ। ତ ଇଏ ହେଲା ଆମର ସିଙ୍ଗଲ କଟୋରୀ, ଆକୁ ଯାହାକୁ କୁହାଯାଏ। ତ ଆକୁ ଆମେ ଡବଲ କଟୋରୀ କରିବା କେମିତି? ଦେଖନ୍ତୁ, ସେଇ କଟୋରୀକୁ ଆମକୁ ମାପିକି କରିପାରିବା, ନଚେତ ସେ କଣରେ ଏସ୍ ପଟି ପାଇଁ ଯେତିକି ମାର୍କିଂ ହେଇଥିବ, କଟୋରୀ ୱାନ୍ରେ ସେତିକି ମାର୍କିଂ ଗୋଟେ ଦେବା ତଳ ଆଡ଼ୁ। ତାପରେ ଆମର ଛାତିର 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚରେ ବୁଷ୍ଟ ପଏଣ୍ଟ ମାର୍କିଂ କରିବା, ଯେଉଁଟା କଟୋରୀ ସେଣ୍ଟର ପଏଣ୍ଟ ହେଲା। ତାକୁ ଏମିତି ଅଧା କରିକି ଏଟାକୁ ମଧ୍ୟ ଅଧା କରିବେ, ସାଇଡ଼ରୁ ଯାହା ବଞ୍ଚିଛି ତାକୁ ଅଧା କରିବେ। ତାପରେ ଏମିତି ତାକୁ ମିଶାଇଦେବେ। ଏହିପରି ଭାବରେ କଟୋରୀ 1 କଟୋରୀ 2 ବାହାର କରିବେ। ୟାକୁ କାଟିକି ଆମେ ଅନ୍ୟ କପଡ଼ା ଉପରେ ପକାଇକି କରିବା। ତ ଏମିତି କରିବା ଦ୍ୱାରା କଟୋରୀଟି ଭଲ ଫିନିସିଂ ହେଇଥାଏ, ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ହେଇପାରିବ। ତ ଏବେ ଆମର କଟିଂ କରିଦେବା, ଭି ପଟିକି ଆଗେ ବାହାର କରିଦେବା। ତାପରେ ବେକର ଗୋଲେଇ କାଟିକି ବାହାର କରିଦେବା। କଟୋରୀକି ସମ୍ପୂର୍ଣ୍ଣ ବାହାର କରିଦେବା, ଏସ୍ ପଟିକି ଅଲଗା କରିଦେବା। ଏଇ କଟୋରୀକି ଆମେ ନେଇକି ଏବେ ବଡ଼ କରିବା, କାରଣ ମୁଁ ଯେଉଁ ପଦ୍ଧତିରେ ଶିଖାଉଛି ଆପଣଙ୍କର କପଡ଼ା ବି ବଞ୍ଚିବ, ସବୁ ବି ବଞ୍ଚିବ, କିନ୍ତୁ ପରଫେକ୍ଟ ସେପ୍ ସୁନ୍ଦର ଆସିବ। ତ ଦେଖନ୍ତୁ ଏଇ କଟୋରୀକୁ କେମିତି ମୁଁ ବଡ଼ କରୁଛି। ତ ଏହିପରି ଭାବରେ କଟୋରୀକୁ ଥୋଇଲା ପରେ ଏକର ସେକର 2 2 ସୂତ ବଢ଼େଇ ଦେବେ, ତଳ ପଟରୁ 1 ଇଞ୍ଚ ବଢ଼େଇ ଦେଇକିନି ଏମିତି ତାକୁ ରାଉଣ୍ଡ ସେପ୍ କରିବେ, ତଳେ ମଧ୍ୟ ଏମିତି ସେପ୍ ଟିକେ କରିନେବେ। ତ ହେଇଗଲା ଆମର କଟୋରୀ 1। ତ କଟୋରୀ 2 କେମିତି ବାହାର କରିବା? ଦେଖନ୍ତୁ, ମୁଁ ଯେଉଁଟା ବଡ଼ ସାଇଡ଼୍ ଅଛି ସେଇ କଟା ମାପିଦେବା। ଏଇ କଟୋରୀ 1ଟା କେତେ ଲମ୍ବା ଅଛି ତାକୁ ମାପିକିଣି ସେତିକି ଲମ୍ବାରେ ଆମକୁ ମାର୍କ କରିବାକୁ ପଡ଼ିବ। ତାପରେ ଏଇଟା ଯେତିକି ଥିବ କଟୋରୀ 1 2ଟା, ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା। ବଡ଼ ସାଇଡ଼୍ଟାକୁ ମାପିବେ ଯେତିକି ଥିବ, ଛୋଟ ସାଇଡ଼୍କି ମାପିବେ ନାହିଁ। ତ ମିନିମମ୍ ହେଉଛି ଅନ୍ଦାଜରେ ଆମେ ଯଦି କରିବା 4 ଇଞ୍ଚ ହିସାବରେ ତଳଟା ନେଇପାରିବା ଚଉଡ଼ା, ଲମ୍ବା ଆମର ଏଇ କଟୋରୀ 1ଟା ଯେତିକି ଅଛି। ଏକର ସେକରୁ ଅଧ ଅଧ ଇଞ୍ଚ କମ୍ କରିଦେବେ, ତଳ ପଟରୁ ଅଧ ଇଞ୍ଚ କମ୍ କରିଦେବେ। ତାପରେ ମଝିରେ ଏମିତି ଗୋଟେ ସେଣ୍ଟର ଡିଭାଇଡ଼ କରିକି ଏକର ସେକର ଗୋଟେ ଗୋଟେ ଇଞ୍ଚରେ ମାର୍କିଂ କରିନେଇକି ତାପରେ ଏସବୁ ଆମେ କଟିଂ କରିନେବା। ତ ଭଲ ଭାବରେ ଯଦି ଆପଣ ଦେଖନ୍ତି ନିଶ୍ଚିତ ଭାବରେ ବୁଝିପାରିବେ ଭିଡ଼ିଓଟିକି କେମିତି କ'ଣ ବାହାର କରାଗଲା। ତାପରେ ଆମେ ଚେକିଂ କରିନେବା ପରଫେକ୍ଟ ହେଉଛି କି ନାହିଁ। ତାପରେ ଆମେ ଏବେ ହାତ କଟିଂ କରିବା। ଦେଖନ୍ତୁ, ଏଇ 80 ପଏଣ୍ଟ କପଡ଼ାରେ ମଧ୍ୟ ସବୁକିଛି ହେଇପାରୁଛି, ଆପଣ କିଛି ଡରିବାର ନାହିଁ। ତ ନିଶ୍ଚିତ ଭାବରେ ହେଇପାରିବ। ମେନ୍ ହେଉଛି ଆପଣ କଟିଂ କରିବାର ଫର୍ମୁଲାଟା ଠିକ୍ ଭାବରେ ଜାଣିଗଲେ ସବୁକିଛି ସମ୍ଭବ। ତ ହାତର ଲମ୍ବା ଯେତିକି ଅଛି ଆମେ ସେଥିରେ 1 ଇଞ୍ଚ ପ୍ଲସ୍ କରିବା, ତଳକୁ 3 ଇଞ୍ଚର ଗୋଟେ ଡାଉନ୍ ମାର୍କିଂ କରିବା। ଆର୍ମୋଲ୍ ରାଉଣ୍ଡ ଆମର ଯେତିକି ଥିବ 7.5 ଥାଉ 8 ଥାଉ, ଆପଣ ସେଟାକୁ ମାପିକିଣି କରିପାରିବେ। ତ ଏମିତି ଏକ୍ସଟ୍ରା 1.5 ଇଞ୍ଚ ଦେଇକିଣି ଏମିତି ତାକୁ ଗୋଲ ବୁଲେଇକି ନେବେ। ତ ଆଗ ପଛ ଡାଉନ୍ ମାର୍କିଂ କରିବେ। ଦେଖନ୍ତୁ, ମହୁରି ଯେତିକି ଥିବ ସେତିକି ମାର୍କିଂ କରିବେ, ପୁଣି ଏକ୍ସଟ୍ରା 1.5 ଇଞ୍ଚ ମାର୍କିଂ କରିବେ। ତ ଇଏ ହେଇଗଲା ଆମର ଗୋଟେ ବାହାରି ପଡ଼ିଲା। ଆଉ ଗୋଟେକୁ ଆମର ଯେଉଁଠି ଟିକେ ବଡ଼ ଥିବ କପଡ଼ା ସେଇଠି ପକାଇକି ଆକୁ ବାହାର କରିପାରିବେ। ତ ଏହିପରି ଭାବରେ ଆମର ହାତ ବି ବାହାରିଗଲା, କପଡ଼ା ବି ଆହୁରି ବଞ୍ଚୁଛି। ଦେଖନ୍ତୁ, ଆପଣମାନେ କହୁଥିଲେ କପଡ଼ା ସର୍ଟ ପଡ଼ୁଛି, କପଡ଼ା କିଛି ବି ସର୍ଟ ପଡ଼ିବନି। ତ ୟାକୁ ଆମେ ଡବଲ୍ କରିକି ଭଲ ଭାବରେ ପକାଇବା। ଗୋଟେ ସାଇଡ଼୍ ଯେମିତି ଆଗଟା ଟିକେ ଅଧିକ କଟା ହୁଏ ତାକୁ ଏମିତି କଟିଂ କରିବା। ତାପରେ ଆମେ କପଡ଼ା ଉପରେ ପକାଇକି ଏ ଅସ୍ତ୍ରକୁ ଡାଇରେକ୍ଟ କଟିଂ କରିବା କେମିତି ଆସନ୍ତୁ ଦେଖିବା। ତ ଯେତିକି ସିଲେଇ ମାର୍ଜିନ୍ ଥିବ ଆମେ ସେତିକି ମାର୍କିଂ କରିଦେବା। ତ ଏବେ ଆମେ ଡାଇରେକ୍ଟ ଫେବ୍ରିକ୍ ଉପରେ ପକାଇକିଣି କଟିଂ କରିବା। ଏଇଟା ହେଲା ବ୍ଲାଉଜ୍ ପିସ୍। ଆମେ ବ୍ଲାଉଜ୍ ପିସ୍କି ଉଲ୍ଟା କରି ରଖିବା, ଡବଲ୍ ଭାଙ୍ଗ କରିଦେବା। ଦେଖନ୍ତୁ, ଏଥିରେ ଟିକେ ବର୍ଡ଼ର ସାଇଡ଼୍ଟା ଫଟା ଅଛି, ତ ମୁଁ ହାତଟାକୁ ଅନ୍ୟ ଜାଗାରେ ବାହାର କରିକି ସେ ବର୍ଡ଼ରକୁ ମୁଁ କାଟିକି ପକେଇମି। କେମିତି କ'ଣ ପକାଉଛି ସବୁ ଦେଖିନିଅନ୍ତୁ ଆପଣମାନେ।
ଏଠି ଚିରା ଅଛି, ତ ସେଥିପାଇଁ ଆମେ ଡାଇରେକ୍ଟ ବାହାର କରିପାରିବୁନୁ। ସ୍ଲିଭ୍କୁ ଅନ୍ୟ ଜାଗାରେ ବାହାର କରିକି ଏଇ ବର୍ଡ଼ର ଟିକେ ନେଇକି ତା ଉପରେ ପକାଇକି ବାହାର କରିପାରିବା। ତ ଏମିତି ଡବଲ୍ ଭାଙ୍ଗ କରିଦେଇକିଣି ଆମର ବ୍ୟାକ୍ ଯେଉଁଠି ହେଲେ ପକାଇବାକୁ ପଡ଼ିବ ତଳ ପଟ ବର୍ଡ଼ର ପାଖରେ, ହାତ ଆମର ଗୋଟେ ପଟରେ ପଡ଼ିବ। ତ ହାତ ଦେଖ ଏମିତି ପକାଇଲେ ଆମର କ'ଣ ସେ ବର୍ଡ଼ରଟାରେ ଜଏଣ୍ଟ ଅଛି, ହେଇପାରିବନି। ତ ଆମକୁ ଆଉ ଗୋଟେ ଜାଗାରେ ବାହାର କରିବାକୁ ପଡ଼ିବ। ତ ବ୍ୟାକ୍କୁ ଆମେ ପ୍ରଥମେ ତଳ ଆଡ଼ୁ ପକାଇଦେବା, ପଛ ପିସ୍କି ବର୍ଡ଼ର ରହିଲା। ତାପରେ ଆମର ସ୍ଲିଭ୍କୁ ପକାଇଦେବା ଗୋଟେ ସାଇଡ଼୍ରେ। ଅନ୍ୟାନ୍ୟ ଯେଉଁ ପାର୍ଟସ୍ ଗୁଡ଼ିକ ଅଛି ସବୁଗୁଡ଼ିକୁ ଆମେ ରେଡ଼ି କରିଦେବା ପକାଇକି ସମାନ ଭାବରେ। ଯେଉଁଠି ଯାହା ପଡ଼ିବ ତାକୁ ଦେଖିକି ପକାଇବାକୁ ପଡ଼ିବ। ଆରାମସେ କପଡ଼ା ହେଇକି ସବୁକିଛି ହେଇଯିବ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ, ସିଲେଇ କିଛି ନା କିଛି ଶିଖିପାରିଥିବେ। ଯଦି ଶିଖିପାରିଥିବେ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। କମେଣ୍ଟରେ ଲେଖି ଜଣାଇବେ ଆପଣମାନେ କେଉଁଠି ଦେଖୁଛନ୍ତି, ମୋ ଭିଡ଼ିଓକୁ ଆପଣମାନେ ପସନ୍ଦ କରନ୍ତି କି ନାହିଁ। ତ ଏବେ ଆମେ ସବୁଆଡ଼େ ପକାଇଦେନି, ମୁଁ ଆକୁ କଟିଂ କରିଦେଉଛି। ଏକ୍ସଟ୍ରା ଟିକେ ଟିକେ କପଡ଼ା ରଖିକି କଟିଂ କରିବେ। ତାପରେ ସିଲେଇ ସରିଲା ପରେ ଅସ୍ତ୍ର କପଡ଼ା ଉପରେ ଆମେ ତାକୁ ସାଇଜ୍ କରିକି କାଟିଦେବା। ସବୁବେଳେ କଟିଂ କଲାବେଳେ ଧ୍ୟାନ ଦେବେ ଚାରିଆଡ଼କୁ କପଡ଼ା ରହୁଥିବା ଦରକାର,